ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 66 ଜଣଙ୍କ ନାଁ ରହିଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କର ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଟିକେଟ୍ ଦେଇଛି ଦଳ। ସେ ଜାମସେଦପୁର ପୂର୍ବ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ଷଢ଼େଇକଳାରୁ ଟିକେଟ୍ ଦେଇଛି ବିଜେପି। ନିକଟରେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ସେହିଭଳି ରାଜ୍ୟ ବିଜେପି ସଭାପତି ବାବୁଲାଲ ମାରାଣ୍ଡିଙ୍କୁ ଧନୱାରରୁ ପ୍ରାର୍ଥୀ କରିଛି ବିଜେପି। ଝାଡ଼ଖଣ୍ଡରେ 81 ବିଧାନସଭା ଆସନ ପାଇଁ ନଭେମ୍ବର 13 ଓ 20 ତାରିଖରେ ବିଧାନସଭା ନିର୍ବାଚନ ହେବ। ଗଣତି 23 ତାରିଖରେ ହେବ।